ମଧ୍ୟପ୍ରାଚ୍ୟ ମହାଯୁଦ୍ଧକୁ ପୁରିଲା 28 ଦିନ। ଗାଜା ଷ୍ଟ୍ରିପ୍ ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ଗୋଟେ ପରେ ଗୋଟେ ଶରଣାର୍ଥୀ ଶିବିର ଓ ହସ୍ପିଟାଲକୁ କରିଚାଲିଛି ବୋମା ଓ ରକେଟ ମାଡ଼। ଆମ୍ବୁଲାନ୍ସ ବି ବାଦ୍ ପଡୁନି। ଗାଜାରେ ଆମ୍ବୁଲାନ୍ସ କନଭୟକୁ ଟାର୍ଗେଟ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ବିଦେଶୀ ନାଗରିକ ଓ ଯୁଦ୍ଧରେ ଆହତଙ୍କ ଚିକିତ୍ସା ପାଇଁ ଇଜିପ୍ଟ ରାଫା ସୀମା ଖୋଲା ରଖିଥିବା ବେଳେ କିଛି ଗୁରୁତରଙ୍କୁ ଇଜିପ୍ଟର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିଲା। ଅଲସିଫା ହସ୍ପିଟାଲରୁ ଗୁରୁତରଙ୍କୁ ଇଜିପ୍ଟ ନିଆଯାଉଥିବା ବେଳେ ଆମ୍ବୁଲାନ୍ସ କନଭୟକୁ ଟାର୍ଗେଟ କରିଛି ଇସ୍ରାଏଲି ସେନା, ଯେଉଁଥିରେ ଅତି କମ୍ରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ କିଛି ଛୋଟ ପିଲା ଅଛନ୍ତି।
ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହେବା ପରେ ବହୁତ ଘାତକ ହୋଇପଡ଼ିଛନ୍ତି ଇସ୍ରାଏଲ ସେନା। ସେଇଥିପାଇଁ ସବୁ ଦିଗରୁ କରୁଛନ୍ତି ଭୟଙ୍କର ଆକ୍ରମଣ।
କେବଳ ହସ୍ପିଟାଲ ନୁହଁ, ଗୋଟିଏ ପରେ ଗୋଟିଏ ଶରଣାର୍ଥୀ ଶିବିରକୁ ବି ଟାର୍ଗେଟ କରିଚାଲିଛି ଇସ୍ରାଏଲ। ଗାଜାରେ ଏକ ସ୍କୁଲକୁ ରକେଟ ମାଡ଼ କରିଛି। ଏହି ସ୍କୁଲରେ ଲୋକମାନେ ଆଶ୍ରୟ ନେଇଥିଲେ। ତେବେ ରକେଟ ମାଡ଼ରେ 34 ଜଣଙ୍କ ଜୀବନ ଯାଇଛି। ଇସ୍ରାଏଲି ସ୍ଥଳସେନା ମଧ୍ୟ ଗାଜା ଭିତରେ ପ୍ରବେଶ କରି ତାର ଗ୍ରାଉଣ୍ଡ ଆଟାକ୍ ଜାରି ରଖିଛି। କେତେବେଳେ ଟ୍ୟାଙ୍କ ଆଗେ ଆଗେ ତ ଯବାନ ପଛେ ପଛେ, ପୁଣି କେତେବେଳେ ଯବାନ ଆଗରେ ଟ୍ୟାଙ୍କ ତାଙ୍କ ପଛରେ। ଖୋଜି ଖୋଜି ହମାସର ହାଇଡ୍ ଆଉଟ୍କୁ ଟାର୍ଗେଟ କରିଚାଲିଛନ୍ତି ଇସ୍ରାଏଲି ସେନା। ସ୍ନାଇପର ସଟ୍ରେ ମଧ୍ୟ ଟାର୍ଗେଟ କରାଯାଉଛି। ଇସ୍ରାଏଲ ଆକ୍ରମଣରେ ଗାଜାରେ ମୃତ୍ୟୁ ସଂଖ୍ୟା ପାଖାପାଖି 9,500 ହେଲାଣି। କହିବାକୁ ଗଲେ ପୁରା ଗାଜା ସହରକୁ ମଶାଣିରେ ପରିଣତ କରିଦେଲାଣି ଇସ୍ରାଏଲ। ଇସ୍ରାଏଲି ସେନାର ରକେଟ ଓ ବୋମା ମାଡ଼ରେ ବଡ଼ ବଡ଼ ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ। ଏ ଥିଲା ଗାଜାର ଆଉ ଏକ ଶରଣାର୍ଥୀ ଶିବିର, କିନ୍ତୁ ଏବେ ଚିତ୍ର ବଦଳି ଯାଇଛି। ଶୁକ୍ରବାର ରାତିରେ ବୋମା ଓ ରକେଟ ମାଡ଼ କରି ସବୁକିଛି ଧୂଳିସାତ କରିଦେଇଛି ଇସ୍ରାଏଲ ସେନା। ସବୁକିଛି ଧୂଳିସାତ, ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ। ତଥାପି ତାର ଭିତରେ ଖୋଜା ଚାଲିଛି, କାଳେ କିଏ ବଞ୍ଚିଯାଇଛି କି, କିଏ ମରି ପୋତି ହୋଇଯାଇଛି କି, କିଛି ଅତ୍ୟାବଶ୍ୟକ ଜିନିଷ ରହିଯାଇଛି କି। ଯେଉଁଠି ଜୀବନ ଉପରେ ଗ୍ୟାରେଣ୍ଟି ନାହିଁ, ସେଠି ମଣିଷ ଖୋଜୁଛି ଜିଇଁବାର ରାହା।
ଗାଜାରେ ମଣିଷ ବଞ୍ଚିବାର ରାହା ଖୋଜୁଛି। ରକେଟ ମାଡ଼ ଓ ବୋମା ମାଡ଼ ଚାରିଆଡ଼େ ଭୟର ବାତାବରଣ ଖେଳାଇ ଦେଇଛି।
ଇସ୍ରାଏଲ ହମାସ ଯୁଦ୍ଧକୁ 28 ଦିନ ପୂରିଥିବା ବେଳେ ଗାଜାରେ ମୃତ୍ୟୁ ସଂଖ୍ୟା ପାଖାପାଖି 9,500 ହେଲାଣି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଓ ମହିଳା। 20,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅକ୍ଟୋବର 7ରେ ଦକ୍ଷିଣ ଇସ୍ରାଏଲରେ ହମାସର ଅତର୍କିତ ଆକ୍ରମଣ ପରଠାରୁ ରକ୍ତମୁଖା ହୋଇଯାଇଛି ଇସ୍ରାଏଲ ସେନା। ଦିନ ନାହିଁ ରାତି ନାହିଁ, ଗାଜା ଷ୍ଟ୍ରିପ୍ ଉପରେ କରିଚାଲିଛି ଘନ ଘନ ଆକ୍ରମଣ। ଯୁଦ୍ଧ ବିରତି ସହିତ ଅନ୍ତର୍ଜାତୀୟ ମାନବୀୟ ଆଇନର ଅନୁସରଣ କରିବାକୁ ବିଭିନ୍ନ ଦେଶ ଏବଂ ମାନବାଧିକାର ସଂଗଠନ ଦାବି କରିଚାଲିଥିଲେ ବି ଇସ୍ରାଏଲ ଉପରେ ସେସବୁର କିଛି ପ୍ରଭାବ ପଡୁନି। ଯୁଦ୍ଧ ଭିତରେ ତୃତୀୟ ଥର ପାଇଁ ଇସ୍ରାଏଲ ଗସ୍ତରେ ଯାଇ ଇସ୍ରାଏଲ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ହମାସ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ଅନ୍ତର୍ଜାତୀୟ ମାନବୀୟ ଆଇନର ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ଇସ୍ରାଏଲ ରାଷ୍ଟ୍ରପତି କିନ୍ତୁ ସେସବୁକୁ ଖଣ୍ଡନ କରିଛନ୍ତି।
We are sending by over 1,200,000 leaflets to the citizens of Gaza. We've carried out 6 million text messages and 4 million phone calls to the citizens of Gaza according to the rules of international law, where we alerted the citizens in advance, including before the Jabalia attack. Please move out, because as we have the right for self-defense, we want you to go out of the premises from where missiles and guns and bombs and mortars are shelled at our people, and from where the horrendous, atrocious attacks went out. So you move out so we can go in according to international law and defend our people.
October 7ରେ Israel ଉପରେ ହମାସର ଅତର୍କିତ ଆକ୍ରମଣ ପରଠାରୁ ଇସ୍ରାଏଲକୁ ସମର୍ଥନ କରିଚାଲିଛି ଆମେରିକା। ତେବେ ଗାଜାରେ ମାନବୀୟ ସହାୟତା ପହଞ୍ଚାଇବା ପାଇଁ 2 ଦିନ ତଳେ ଆମେରିକାର ସ୍ୱରରେ ପରିବର୍ତ୍ତନ ଶୁଣିବାକୁ ମିଳିଥିଲା। ସାମୟିକ ଯୁଦ୍ଧବିରତି କଥା ଉଠାଇଥିଲା ଆମେରିକା। ଆଉ ତୃତୀୟ ଥର ଇସ୍ରାଏଲ ଗସ୍ତରେ ଆସି ସେହି ସମାନ କଥା ଉଠାଇଛନ୍ତି ଆମେରିକାର ବୈଦେଶିକ ସଚିବ।
It cynically and monstrously uses them as human shields.
Putting its commanders and command posts, its weapons and ammunition within or beneath residential buildings, schools, mosques, hospitals. But civilians should not suffer the consequences for its inhumanity and its brutality. We've provided Israel advice that only the best of friends can offer on how to minimize civilian deaths while still achieving its objectives of finding and finishing Hamas terrorists and their infrastructure of violence.
ନିକଟ ଭବିଷ୍ୟତରେ ଇସ୍ରାଏଲ ହମାସ ଯୁଦ୍ଧ ଶେଷ ହେବାର ସମ୍ଭାବନା ନାହିଁ, କାରଣ ହମାସକୁ ନିରସ୍ତ୍ର ଓ ନିପାତ କରିବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପଣ କରିଥିବା ବେଳେ ହିଜବୁଲା ମୁଖ୍ୟ ଦେଲେଣି କଡ଼ା ଚେତାବନୀ। Bureau report, News 18 Odia.